ବଢ଼ିଲା ପାକିସ୍ତାନର ଦୁର୍ଦ୍ଦଶା। ପାକିସ୍ତାନ ଉପରେ ଫୁଟିଲା ପେଟ୍ରୋଲ ବମ୍। ଡିଜେଲ ମୂଲ୍ୟ 55% ଏବଂ ପେଟ୍ରୋଲ 42% ବଢ଼ିଲା। ଆମେରିକା ଇରାନ ବିବାଦ ମଧ୍ୟରେ ବିଶ୍ୱ ତୈଳ ମୂଲ୍ୟ ବୃଦ୍ଧିକୁ ଦର୍ଶାଇ ପାକିସ୍ତାନ ଏକ ମାସରେ ଦ୍ୱିତୀୟ ଥର ପାଇଁ ଇନ୍ଧନ ମୂଲ୍ୟରେ ଦ୍ରୁତ ବୃଦ୍ଧି କରିଛି। ଡିଜେଲ ମୂଲ୍ୟ 54.9% ବୃଦ୍ଧି ପାଇ ଲିଟର ପିଛା 520 ଟଙ୍କା 35 ପଇସା ହୋଇଛି। ସେହିପରି ପେଟ୍ରୋଲ ମୂଲ୍ୟ 42.7% ବୃଦ୍ଧି ପାଇ 458 ଟଙ୍କା 40 ପଇସା ହୋଇଛି। ଏହି ନୂଆ ଦର ଆଜିଠାରୁ ଲାଗୁ ହୋଇଛି। ଗତ ମାସରେ ମଧ୍ୟ ଯୁଦ୍ଧ ଯୋଗୁଁ ଅଧିକ ତୈଳ ମୂଲ୍ୟ ଉଲ୍ଲେଖ କରି ଡିଜେଲ ଏବଂ ପେଟ୍ରୋଲ ମୂଲ୍ୟ ପ୍ରାୟ 20% ବୃଦ୍ଧି କରିଥିଲା ପାକିସ୍ତାନ। ଯୁଦ୍ଧ ଯୋଗୁଁ ପାକିସ୍ତାନର ଅବସ୍ଥା ଖରାପ ହୋଇସାରିଲାଣି। କେବଳ ତେଲ ନୁହେଁ, ଗ୍ୟାସ୍ ସହ ଅନ୍ୟାନ୍ୟ ସାମଗ୍ରୀ ମୂଲ୍ୟ ମଧ୍ୟ ବଢ଼ି ଚାଲିଛି। ଗ୍ୟାସ୍ ଦର 2665 ଟଙ୍କାରୁ ବଢ଼ି ହୋଇଛି 3500 ଟଙ୍କା। ସେହିପରି ଅଟା କିଲୋ 160 ଟଙ୍କା ହୋଇଥିବା ବେଳେ ଡାଲି କିଲୋ ପିଛା ହୋଇଛି 450 ଟଙ୍କା। ପିଆଜ ଦର 80% ବଢ଼ିଥିବା ବେଳେ ଟମାଟୋ ଦର ହୋଇଛି 250 ଟଙ୍କା। ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ରବୀନ୍ଦ୍ର ଶତପଥୀ। ପ୍ରଫେସର ଶତପଥୀ, ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ କରିଡରକୁ। ଇଏ ପାକିସ୍ତାନର କିଭଳି ଅବସ୍ଥା? ଇଏ ଯୁଦ୍ଧ ଚାଲିଛି ଆମେରିକା ଇରାନ ଭିତରେ, କିନ୍ତୁ ଏହାର ପ୍ରଭାବ କ'ଣ ଏତେ ଜୋରେ ପାକିସ୍ତାନ ଉପରେ ପଡ଼ିଛି ଯେ ଆପଣ ଦେଖନ୍ତୁ, ପେଟ୍ରୋଲ ଲିଟର ପିଛା ବର୍ତ୍ତମାନ 458 ଟଙ୍କା 40 ପଇସା, ଡିଜେଲ ଲିଟର 520 ଟଙ୍କା 35 ପଇସା, ଅଟା କିଲୋ 160 ଟଙ୍କା, ଡାଲି କିଲୋ 450 ଟଙ୍କା। ଇଏ କ'ଣ ସ୍ଥିତି ବର୍ତ୍ତମାନ ପାକିସ୍ତାନ ହେଲାଣି, ପ୍ରଫେସର ଶତପଥୀ?
ଦେଖନ୍ତୁ, ପାକିସ୍ତାନର ତ ଏମିତି ଆର୍ଥିକ ଅବସ୍ଥା ବହୁତ ଖରାପ ଥିଲା, ବହୁତ ଖରାପ ଥିଲା। ସେ କୌଣସି ପ୍ରକାର ୱାର୍ଲଡ ବ୍ୟାଙ୍କରୁ କିଛି ସାହାଯ୍ୟ ପାଇଲା ପରେ ତାଙ୍କର ଅବସ୍ଥାର ଟିକେ ସୁଧୁରିଥିଲା, ପରିସ୍ଥିତି ଟିକେ ସୁଧୁରିଥିଲା। ଆଉ ତା ଉପରେ ପୁଣି ବର୍ତ୍ତମାନ ଯୋଉ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଚାଲିଛି, ସେ ବୋଝ ଉପରେ ନଳିତା ବିଡା ଭଳିଆ। ତେଣୁ ଯୋଉ ପ୍ରକାରର ବର୍ତ୍ତମାନ ଦରଦାମ ବୃଦ୍ଧି ପାଇଛି ଯେ ସାଧାରଣ ଲୋକ ନିଶ୍ଚିତ ଭାବରେ ତାର, ସାଧାରଣ ଲୋକ କଣ, ସମସ୍ତେ ସେଥିରେ ଆଫେକ୍ଟେଡ ହେବେ। କିନ୍ତୁ ପ୍ରଭାବିତ ଏଇଥିପାଇଁ ହେବେ ଯେ କେବଳ ଯେ ନୁହେଁ ଯେ ତେଲର ଦାମ ବଢିଗଲା ବୋଲିକି ସେୟା, ତାର ସୁଯୋଗ ନେଇ ନିଶ୍ଚିତ ଭାବରେ ସବୁ ଜାଗାରେ ଥାଆନ୍ତି ଏଇଭଳିଆ କିଛି କଳାବଜାରୀ ଥାଆନ୍ତି, କିଛି ଫାଇଦାଖୋର ଥାଆନ୍ତି, ଯୋଉମାନେ କି ତାର ସୁଯୋଗ ନେଇ ଯେ ସେମାନେ ମନ ଇଚ୍ଛା ଦାମ ବଢାନ୍ତି। ଆପଣ ଯୋଉ ଦାମ ଯୋଉ କହିଲେ, ଅଟାର ଦାମ କେତିକି ବା ଯୋଉ ଖାଇ ଯୋଉ ରନ୍ଧନ ଏଇ ଯୋଉ ତେଲର, ଗ୍ୟାସର, ଯୋଉ ସବୁର ଦାମର ଯୋଉ କଥା କହିଲେ ଯେ ତାକୁ ଯଦି ଦେଖା ଯଦି ଯାଏ, ଆଉ ଗୋଟିଏ ମାସରେ ପୁଣି ଦ୍ୱିତୀୟ ଥର ଯଦି ପ୍ରଥମ ଥର 20% ବଢିଥିଲା, ଏଥର ପୁଣି 54% ବଢିଲା। ତେଣୁ 74% ଗୋଟିଏ ମାସରେ ଯଦି ବଢିଲା ଯଦି, ତା ମାନେ ପାଖାପାଖି ଏ ଯେ ଡବଲ ତାର ଦାମ ହେଇଗଲାଣି ଦାମ। ଆଉ ଗୋଟିଏ ସିଲିଣ୍ଡରର ଦାମ ଯଦି 3500 ଟଙ୍କା ଯଦି ହବ, ପାକିସ୍ତାନର କେତେ ଲୋକ ସେଟାକୁ ଏଫୋର୍ଡ କରିପାରିବେ? କିନ୍ତୁ ଇଏ ହଉଛି ଯେ ପ୍ରକୃତରେ କହିବା ପାଇଁ ଗଲେ ତାଙ୍କର ଦେଶ ସରକାରଙ୍କର ତାଙ୍କର ଯୋଉ ମ୍ୟାନେଜମେଣ୍ଟ, ତାଙ୍କର ସେଇଟା ଡିଷ୍ଟ୍ରିବ୍ୟୁସନ ପଲିସି ତାଙ୍କର ଠିକ ନାହିଁ ତାଙ୍କର। କାରଣ ଦେଖନ୍ତୁ, ସବୁ ଦେଶରେ ଏ ପ୍ରକାର ସଙ୍କଟ ରହିଛି, ରହିଥିବ, କିନ୍ତୁ ତାଙ୍କ ଦେଶର ଏଇ ଯୋଉ ସଙ୍କଟ, କିଛି ସଙ୍କଟ ତାଙ୍କର ମଧ୍ୟପ୍ରାଚ୍ୟର ଯୁଦ୍ଧ ପାଇଁ, ଆଉ କିଛି ସଙ୍କଟ ତାଙ୍କର ଦେଶର ଆଭ୍ୟନ୍ତରୀଣ ଅସୁବିଧା ପାଇଁ, ଯୋଉଥିପାଇଁ କି ଇଏ
ପ୍ରଫେସର ଶତପଥୀ, ବଡ କଥା ହେଉଛି ଯୁଦ୍ଧ ଯୋଗୁଁ ସବୁ କଣ୍ଟ୍ରିଜ ଆଫେକ୍ଟେଡ ହେଉଛନ୍ତି, କିନ୍ତୁ ପାକିସ୍ତାନର ଯୋଉ ପଲିସି କଥା ଆପଣ କହିଲେ, ଇଏ ତ ପ୍ରଶ୍ନବାଚୀ ଉଠୁଛି ଯେ ପାକିସ୍ତାନରେ ପ୍ରକୃତରେ କିଛି ପଲିସି ଅଛି କି ନାହିଁ। ଆପଣ ଦେଖନ୍ତୁ, ଏଇଭଳି ଭାବରେ ଯଦି ବୃଦ୍ଧି କରାଯିବ, ଗତ ମାସରେ ଯୁଦ୍ଧ ଆଳ ଦେଖାଇ 20% ପେଟ୍ରୋଲ ଡିଜେଲ ବୃଦ୍ଧି କରାଯାଇଥିଲା, ଏବେ ପୁଣି ଡିଜେଲ ମୂଲ୍ୟ 55%, ପେଟ୍ରୋଲ ମୂଲ୍ୟ 42% ବଢିଲା। ଅର୍ଥାତ୍ ଯୁଦ୍ଧର ଆଳ ଦେଖେଇ ସାଧାରଣ ଲୋକଙ୍କ ଉପରେ ଗୋଟେ ବୋଝ ଲଦି ଚାଲିଛନ୍ତି କି ସରକାର? ତ ଇଏ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ପାକିସ୍ତାନରେ ପ୍ରକୃତରେ କିଛି ପଲିସି ଅଛି କି?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ତାଙ୍କର ଡିଷ୍ଟ୍ରିବ୍ୟୁସନ ପଲିସି, ପାକିସ୍ତାନର ଆପଣ ଯଦି ଇକୋନୋମିକ ଆଉ ସୋସିଆଲ ଷ୍ଟ୍ରକ୍ଚର ଯଦି ଦେଖିବେ, ତାହେଲେ ଆପଣ ଜାଣିବେ ତାଙ୍କର ଯୋଉ କ୍ରିମି ଲେୟର, ତାଙ୍କର ପାକିସ୍ତାନର ଯୋଉ ଲୋକ ରହିଛନ୍ତି, ଯୋଉମାନଙ୍କର ପାୱାର ଉପରେ ହାତ ଟିକେ ରହିଛି ବା ପାୱାରର ପାଖାପାଖି ଅଛନ୍ତି, ସେମାନେ ତାର ଫାଇଦା ନେଇ ସେମାନେ ବିଭିନ୍ନ ତାଙ୍କର ଅଭାବ ନାହିଁ, ପଇସା ପତ୍ରର ଅଭାବ ନାହିଁ। ତାଙ୍କ ପିଲାମାନେ ବାହାରେ ଯାଇକି ପାଠ ପଢନ୍ତି, ବିଦେଶରେ ଯାଇକି ସେମାନେ ରୁହନ୍ତି, ଆଉ ଏମାନେ ଗଲ୍ଫ କଣ୍ଟ୍ରିଜକୁ ଯାଆନ୍ତି ମୌଜ ମଜଲିସ କରିବା ପାଇଁ। ଏ ସବୁ କିଛି ଯୋଉ କ୍ରିମି ଲେୟର। କିନ୍ତୁ ଯୋଉ ସାଧାରଣ ଜନତାଙ୍କର ଯୋଉ ଅବସ୍ଥା ଯେ ସେଇଟା ଯୋଉ ମେଜରିଟି ଯୋଉ ଲୋକ ଗୁଡିକ, ସେଇମାନେ ଖାଇବାକୁ ପାଉନାହାନ୍ତି, ଅଭାବରେ ରହିଛନ୍ତି ଏବଂ ସେମାନେ ଯାଇକି ପ୍ରତ୍ୟେକ ଦିନ ସକାଳେ ଯାଇକି ଲାଇନରେ ଛିଡା ହଉଛନ୍ତି ଯେ ଅନ୍ତତଃ ଯୋଉ ତାଙ୍କର ପବ୍ଲିକ ଡିଷ୍ଟ୍ରିବ୍ୟୁସନ ସିଷ୍ଟମରୁ କେମିତି ସେମାନେ ପାଇବେ।
ପବ୍ଲିକ ଡିଷ୍ଟ୍ରିବ୍ୟୁସନ ସିଷ୍ଟମ ବି ଫେଲ, ଏତେ ଜୋରେ ଫେଲ କରୁଛି ଯେ ସାଧାରଣ ସେଠି ଲୋକ ଲାଇନରେ ଛିଡା ହେଇଥିବେ, କିନ୍ତୁ ଜିନିଷ ନାହିଁ, ଅଧାରୁ ଯେ ନା ଜିନିଷ ସରିଗଲା, ସେମାନେ ସେଠୁ ପୁଣି ଫେରିକି ଘରକୁ ପଳେଇ ଆସୁଛନ୍ତି। ଆଉ କଳାବଜାରୀ ମାନେ ତାର ଫାଇଦା ନେଇକି ଯେ ସେମାନେ ଯେ ଯୋଉ 100 ଟଙ୍କାର ଦାମକୁ 1000 ଟଙ୍କାରେ ବିକ୍ରି କରୁଛନ୍ତି। ଆଉ ସରକାର ପୁରା ଯେ ଅନଲୁକର ଭଳିଆ, ପୁରା ଦେଖଣାହାରି ଭଳିଆ ସେମାନେ ଚାହିଁକି ରହିଛନ୍ତି। ତାଙ୍କର ସରକାରଙ୍କର ମାର୍କେଟ ଉପରେ କିଛି କଣ୍ଟ୍ରୋଲ ଅଛି ନା ସମାଜ ଉପରେ କିଛି କଣ୍ଟ୍ରୋଲ ଅଛି? ସେ କେବଳ ଯୋଉ ପଲିଟିକ୍ସ ବ୍ୟତୀତ ସେମାନେ ଆଉ କିଛି ସେମାନେ ଜାଣିନାହାନ୍ତି। ଦେଖନ୍ତୁ, ଆମେରିକା ସାଙ୍ଗରେ ଭଲ ଭଲ ବନ୍ଧୁତା ତାଙ୍କର, କଣ ସେମାନେ ପାଇଲେ? ଆମେରିକା ପାଖରୁ ସେମାନେ କଣ ପାଉଛନ୍ତି? କେବଳ ଆସିଫ ମୁନିରଙ୍କର ଫାଇଦା ହଉଛି, ତା ନହେଲେ ତାଙ୍କର ପ୍ରଧାନମନ୍ତ୍ରୀଙ୍କର ଫାଇଦା ହଉଛି, ସେଇ ଯୋଉ ନେତାମାନେ ଯୋଉମାନେ
ବିଲକୁଲ ସେୟା ହିଁ ପ୍ରଶ୍ନବାଚୀ ଉଠୁଛି ପ୍ରଫେସର ଶତପଥୀ। ନିଜ ଦେଶର ଲୋକମାନଙ୍କୁ ସେମାନେ ସୁରକ୍ଷା ଦେଇପାରୁନାହାନ୍ତି, ନିଜ ଦେଶର ଲୋକଙ୍କର ସ୍ଥିତି ଆସି ଏଭଳି ହେଲାଣି। ଯୁଦ୍ଧ ଆଜିକୁ 35 ଦିନରେ ପହଞ୍ଚିଲା, 35 ଦିନରେ ଦୁଇ ଦୁଇ ଥର ପେଟ୍ରୋଲ ଡିଜେଲ ମୂଲ୍ୟ ବୃଦ୍ଧି କରିସାରିଲେଣି ଏବଂ ଗ୍ୟାସ୍ ଦର, ଖାଇବା ଦର ଏତେ ଯେ ଲୋକମାନେ, ସାଧାରଣ ଲୋକ ତାକୁ ଆଫୋର୍ଡ ବି କରିପାରିବେନି। ପ୍ରଫେସର ଶତପଥୀ, ଇଏ ଯୁଦ୍ଧ କେବେ ଅନ୍ତ ହେବ କିଛି କୁହାଯାଇ ପାରିବନି। ଏ ଯୁଦ୍ଧ ଯଦି ଆଗକୁ ଆହୁରି ଲମ୍ବା ଚାଲେ, ତାହେଲେ ତ ପାକିସ୍ତାନରେ ହାହାକାର ସ୍ଥିତି ଉପୁଜିବ, ଲୋକମାନେ ଆଉ ଖାଇବାକୁ ପାଇବେନି।
ଯୁଦ୍ଧ ତ ନିଶ୍ଚୟ ଲମ୍ବା ଚାଲିବ ଯୁଦ୍ଧ ସେଥିରେ, କାରଣ ଯାହା ବର୍ତ୍ତମାନର ଯାହା ପରିସ୍ଥିତି, ଯୁଦ୍ଧ ନିଶ୍ଚୟ ଭାବରେ ଲମ୍ବା ଚାଲିବ। କିନ୍ତୁ କାରଣ ଯୋଉ ଇରାନ ଏତେ ଶୀଘ୍ର ଇଏ କରିବ, ଯୋଉ ମୁଣ୍ଡ ନଇବାର ନାହିଁ, ଏବଂ ଆମେରିକା ଏବଂ ଇସ୍ରାଏଲ ବର୍ତ୍ତମାନ ଯୋଉ ପ୍ରକାର ସେମାନେ ତାଙ୍କର ଆଭିମୁଖ୍ୟ, ମତେ ଲାଗୁନି ଯେ ଏତେ ଶୀଘ୍ର ଯୁଦ୍ଧ ସରିଲା ଭଳିଆ। କିନ୍ତୁ ହଁ, ହୁଏତ ତାଙ୍କର ଆଭ୍ୟନ୍ତରୀଣ ଚାପରେ ହୁଏତ ଟ୍ରମ୍ପ ପ୍ରଶାସନ ଯଦି ଓହରି ଯାଆନ୍ତି ତ ଅଲଗା କଥା, କିନ୍ତୁ ତାଙ୍କର ବହୁତ କ୍ଷତି, ଆମେରିକାର ପ୍ରଭୂତ କ୍ଷତି ହେଇ ଚାଲିଛି ଯେ ତାପରେ ସେ ତ ଯାହା ହଉଛି। କିନ୍ତୁ ପାକିସ୍ତାନ ଯଦି ଆପଣ ଦେଖନ୍ତୁ, 35 ଦିନରେ ଯଦି ପାକିସ୍ତାନର ଏ ଅବସ୍ଥା ହେଲା, ଏ ଯୁଦ୍ଧ ଯଦି ଆଉ ଯାହା କହୁଛନ୍ତି ଚାରି ଯୋଉ ତାଙ୍କର 3-4 ସପ୍ତାହ ଲାଗିପାରେ ବୋଲିକି ଟ୍ରମ୍ପ ଯାହା କହୁଛନ୍ତି, ତାଙ୍କ କଥାରେ ଅବଶ୍ୟ କିଛି ସତ୍ୟତା ନଥାଏ, କାରଣ କେତେବେଳେ କହୁଛନ୍ତି 3-4 ସପ୍ତାହ, କେତେବେଳେ କହୁଛନ୍ତି 3-4 ମାସ ଲାଗିଯିବ, କେତେବେଳେ କହୁଛନ୍ତି ଯେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଯୁଦ୍ଧ ଚାଲିବ। ତେଣୁ ଯଦି ଆପଣ ଦେଖନ୍ତୁ, ଆଉ 2 ମାସ ଯଦି କି ମାସଟେ ଯଦି ଯୁଦ୍ଧ ଯଦି ରହିଲା, ପାକିସ୍ତାନର ଆର୍ଥିକ ଅବସ୍ଥା କଣ ହବ ଆଉ ସେ ଲୋକମାନଙ୍କ ହାହାକାର ଅବସ୍ଥା ଏକଦମ।
ବିଲକୁଲ, ଇଏ ଯୁଦ୍ଧ କେତେ ଦିନ ଚାଲିବ କୁହାଯାଇ ପାରିବ ନାହିଁ। ଏବଂ ସବୁଠୁ ବଡ଼ କଥା, ଆମେରିକା ଏବଂ ଇରାନ ଭିତରେ ଯୁଦ୍ଧ ଚାଲିଛି, ସେମାନେ ଯାହା କ୍ଷତି ସହୁଛନ୍ତି ତାହା ଅଲଗା କଥା, କିନ୍ତୁ ପାକିସ୍ତାନରେ ଏବେ ଏଭଳି ସ୍ଥିତି ଯେ ଯୁଦ୍ଧ ଯଦି ଆଉ କିଛି ଦିନ ଲମ୍ବା ଚାଲେ, ତାହେଲେ ପାକିସ୍ତାନର ଲୋକମାନେ ଆଉ ଖାଇବାକୁ ପାଇବେ ନାହିଁ, ଅନେକ ଦୁର୍ଦ୍ଦଶା ଭୋଗିବ ପାକିସ୍ତାନ ଏବଂ ପାକିସ୍ତାନରେ ଗୋଟେ ପ୍ରକାର ହାହାକାର ସ୍ଥିତି ଉପୁଜିବ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ଶତପଥୀ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।